ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ Hi guys, welcome to my channel Jyoti Krishna Edit. ତ ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହିପରି ଏଡ଼ିଟିଂ କିପରି କରାଯାଏ ଶିଖେଇବି। ତ ଏହି ସଙ୍ଗଟି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ବହୁତ ହି ଟ୍ରେଣ୍ଡିଂରେ ଅଛି। ତ ସେଥିପାଇଁ ଏଇ ସଙ୍ଗ ଉପରେ ଆଜି ଭିଡ଼ିଓ ଏଡ଼ିଟିଂ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର 1K subscriber complete ହେବା ପାଇଁ ଯାଉଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1K complete କରିଦିଅନ୍ତୁ। ତ ବର୍ତ୍ତମାନ ଚାଲ ଭିଡ଼ିଓ ଏଡ଼ିଟିଂ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଅଛି। ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ XML file ଦେଇଛି, ଦୁଇଟାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ରୋଜେକ୍ଟ ଦେଖ ତଳେ ଲେଖା, ତାପରେ କ୍ଲିକ୍ କରିଦେବେ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଟେକ୍ସଟ ଗୁଡ଼ିକ ମୁଁ ଲେଖିଦେଇଛି। ତ ତୁମକୁ କିଛି ଲେଖିବା ପାଇଁ ପଡ଼ିବନି, ଖାଲି ତୁମକୁ ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ତ ଦେଖେଇ ଦେଉଛି ଲାଷ୍ଟ ଯାଏଁ। ତ ଟେକ୍ସଟ ଦେଖିବେ, ଲେଖିଦେଇଛି। ତ ଏବେ କ'ଣ କରିବେ ନା, ଫଟୋ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ, ମୁଁ ତୁମକୁ କହିଦେଉଛି। ଦେଖ, ଭିଡ଼ିଓଟିକୁ ଭଲସେ ଦେଖ, ଦେଲେ ତୁମେ ଜାଣିପାରିବ। ତ ଫାଷ୍ଟ ବିଟ୍ ମାର୍କ ପାଖକୁ ଆସିବେ, ଦେଖିବେ, ଦେଖିପାରୁଥିବେ ଟେକ୍ସଟ ଇଫେକ୍ଟ ଅଛି, ମାନେ ଟେକ୍ସଟ ଦେଖାଯାଉଛି। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତୁମର ଯେଉଁ ବି ଫୋଲ୍ଡରରେ ଫଟୋ ଥିବ, ଫୋଲ୍ଡରଟିକୁ ଏଠି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋଟିକୁ ଏଠି ଆଡ଼୍ କରିବେ। ଫଟୋ ଉପରେ କ୍ଲିକ୍ କରିଦେବେ, ଫଟୋ ଆଡ଼୍ ହେଇଯିବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ କ'ଣ କରିବେ ନା, ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟିକୁ କଟ୍ କରିଦେବେ। ତାପରେ ଦେଖ, ବ୍ଲେଣ୍ଡିଂ ଲେଖା ହେଇଛି ଆଣ୍ଡ ଅପାସିଟି, ତ ତାପରେ କ୍ଲିକ୍ କରିଦେବେ। ତାପରେ ଉପରେ ଦେଖିପାରୁଥିବେ, ଏଇଠି ଗୋଟେ ଲାଇନ୍ ଅଛି, ସେ ଲାଇନ୍ଟିକୁ ଏମିତି କମେଇ ଦେବେ। କମେଇ ସାରିଲା ପରେ ତ ଦେଖିପାରୁଥିବେ, ଏହିପରି ଦେଖାଯିବ। ତ ଏବେ କ'ଣ କରିବେ ନା, ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ପୁଣି ସେମିତି ଫଟୋ ଆଡ଼୍ କରିନେବେ। ଫଟୋ ଆଡ଼୍ କରିନେବେ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟି କଟ୍ କରିନେବେ। କଟ୍ କରିସାରିଲା ପରେ ବ୍ଲେଣ୍ଡିଂକୁ ଯିବେ, ତାକୁ ବି ସେମିତି କମେଇ ଦେବେ। ଏମିତି ତୁମେ ଯେତିକି କମେଇବା ପାଇଁ ଚାହୁଁଛ କମେଇଦେବ। କମେଇ ସାରିଲା ପରେ ପୁଣି କ'ଣ କରିବେ ନା, ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ଆଉ ଗୋଟେ ଫଟୋ ଏମିତି ଏଡ଼୍ କରିନେବେ। ତ ଏହିପରି ମାନେ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁଥିରେ ଫଟୋ ଏଡ଼୍ କରିନେବ। ତ ଦେଖିପାରୁଥିବେ, ତ ଯେତିକି ସବୁ ଛୋଟ ଛୋଟ ବିଟ୍ ମାର୍କ ଅଛି, ସବୁଥିରେ ଫଟୋ ଏଡ଼୍ କରିନେବ, ଗୋଟେ ହେଲିକା ଛାଡ଼ିବନି। ତ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏଇଠିକି ଆସିବେ, 21.2 ପାଖକୁ ଆସିବେ। ସେଠିକି ଆସିଲା ପରେ ଗୋଟେ ଭିଡ଼ିଓ ଆଡ଼୍ କରିଦେବେ। ଏଠି ଗୋଟେ ଭିଡ଼ିଓ ଆଡ଼୍ କରିଦେବେ, ଭଲ ହେବ। ତ ଏଠି ଦେଖ, ବିଟ୍ ମାର୍କ ପାଖକୁ ଆଇଲି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ, ଭିଡ଼ିଓ ଗୋଟେ ଏଠି ଆଡ଼୍ କରିନେବ। ସ୍ନାପକୁ ଯାଇକି ଏଠି ଗୋଟେ ଭିଡ଼ିଓ ଆଡ଼୍ କରିନେଉଛି। ତ ଏଇ ଭିଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି, ଟିକେ କଟ୍ କରିକି ମୁଁ ଆଡ଼୍ କରିଦେଉଛି। କଟ୍ କରିଦେଲି, ବିଟ୍ ମାର୍କ ପାଖକୁ ଆସିକି ଏଠି ଆଡ଼୍ କରିନେଲି। ତାପରେ ଲାଷ୍ଟକୁ ଗଲି। ତାପରେ କ'ଣ କଲି ନା, ସାଉଣ୍ଡଟିକୁ ଏଠି କମେଇ ଦେଉଛି। କମେଇ ସାରିଲା ପରେ ପୁଣି ଏଥିରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଇଫେକ୍ଟକୁ ଯିବେ, ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ବ୍ଲିଙ୍କ ସର୍ଚ୍ଚ କରିଦେବେ। ତ ଦେଖିପାରୁଥିବେ, ଏଠି ଇଫେକ୍ଟଟି ମୁଁ ଦେଖେଇ ଦେଉଛି, ବ୍ଲିଙ୍କ ଇଫେକ୍ଟ। ତ ଦେଖିପାରୁଥିବେ ବ୍ଲିଙ୍କ ଇଫେକ୍ଟଟି। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଯେ ଲାଇନ୍ଟି ଦେଖିପାରୁଥିବେ, ଏଟାକୁ ଏମିତି ବଢ଼େଇ ଦେବେ 16 ଯାଏଁ। ତ ଏଠି ଦେଖିପାରୁଥିବେ 16, 16 ଦେଖିପାରୁଥିବେ, ତ ଲେଖା ହେଇଛି 16, ବଢ଼ାଇ ଦେବେ, ତାହେଲେ ବ୍ଲିଙ୍କ ଇଫେକ୍ଟଟି ଏଡ଼୍ ହେଇଯିବ। ତ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁଥିରେ ଫଟୋ ଏଡ଼୍ କରିନେବ। ତ ମୁଁ ଫଟୋ ଏଡ଼୍ କରିନେଉଛି। ଫଟୋ ଏଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ହେଇଯିବ। ତ ଫଟୋ ଏଡ଼୍ କରିନେଇଛି। ତ ଫଟୋ ଏଡ଼୍ କରିସାରିଲା ପରେ ଏବେ କ'ଣ କରିବି ନା, ଇଫେକ୍ଟ ଏଡ଼୍ କରିବେ। ତ ଏଇ ଜାଗାକୁ ଆସିବେ। ଏଇ ଜାଗାକୁ ଆସିସାରିଲା ପରେ ଦେଖିପାରୁଥିବେ, ଛୋଟ ଛୋଟ ବିଟ୍ ମାର୍କ ସବୁ ଏଇଠି ଅଛି, ଦେଖେଇ ଦେଉଛି। ଏତିକରେ ଦେଖିପାରୁଥିବେ, ଛୋଟ ଛୋଟ ବିଟ୍ ମାର୍କ ଅଛି। ସେ ଜାଗାରେ ଅପାସିଟିଟାକୁ କମେଇବେନି, ଯେମିତି ଏ ଫଟୋରେ ତୁମେ କମେଇଛ। ଦେଖେଇ ଦେଉଛି, ଫଟୋ ଉପରେ କ୍ଲିକ୍ କରିକି ବ୍ଲେଣ୍ଡିଂକୁ ଯାଇକି ଦେଖିପାରୁଥିବେ କମେଇଛି। ତ କ'ଣ କରିବେ ନା, ଏଇ ଯେ ଛୋଟ ଛୋଟ ଫଟୋ ଲେୟର୍ ଅଛି, ଏଥିରେ ତୁମେ କମେଇବନି। ବ୍ଲେଣ୍ଡିଂକୁ ଯାଇକି ଏଟାକୁ ଫୁଲ୍ ହିଁ ରଖିବ, 100 ହିଁ ରଖିବ, 100 ରଖିବ। ତ ଏତିକ ଯାଏଁ ଯେତିକ ସବୁ ଛୋଟ ଛୋଟ ଫଟୋ ଲେୟର୍ ଅଛି। ତାପରେ ଆଗକୁ ଆସିବେ। ଆଗକୁ ଆସିଲା ପରେ ତ ଏଇଠି ଗୋଟେ ଫଟୋ ଲଗେଇବେ। ଦେଖିପାରୁଥିବେ, ଏଇଠି ଯେଉଁ ଫଟୋଟି ଲଗେଇବେ, ସେଥିରେ ବି ବ୍ଲେଣ୍ଡିଂକୁ କମେଇଦେବେ। ମୁଁ ଯେମିତି କହୁଛି, ତୁମେ ସେମିତି କର। ତାପରେ ଇଆଡ଼କୁ ଦେଖିପାରୁଥିବେ, ଛୋଟ ଛୋଟ ବିଟ୍ ମାର୍କ ସବୁ ଅଛି, ସବୁରେ ମୁଁ ଫଟୋ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ମୁଁ ଆଡ଼୍ କିପରି କରିଛି ତୁମମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଇଆଡ଼କୁ ମୁଁ ଆଡ଼୍ କରିନାହିଁ, କାହିଁକିନା ଏଇ ଜାଗାରେ ତୁମେ ଆଡ଼୍ କରିବ ନାହିଁ। କେଉଁଠୁ ଆଡ଼୍ କରିବନି ନା, 16.7 ପାଖରୁ ଯେତିକ ସବୁ ଟେକ୍ସଟ ଲେୟର୍ ଅଛି, ସେଥିରେ ତୁମେ ଫଟୋ ଏଡ଼୍ କରିବ ନାହିଁ। ତାପରେ କ'ଣ କରିବେ ନା ବ୍ୟାକ୍ ଆସି, ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ଦେଖିପାରୁଥିବେ ଗୋଟେ ସେକ୍ ଇଫେକ୍ଟ ଅଛି, ମାନେ ଫଟୋ ଲେୟାରରେ, ତ ସେଟାକୁ ଏମିତି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ଫାଷ୍ଟ ଫଟୋରେ ଏମିତି ଏଡ଼୍ କରିଦେବେ। ମୁଁ ଯେଉଁ ଯେତିକ ଫଟୋରେ ଇଫେକ୍ଟିଭ ଏଡ଼୍ କରିବି, ତୁମେ ସେତିକ ଫଟୋରେ ଏଡ଼୍ କରିବେ। ତ ଏହିପରି ଏଡ଼୍ କରି ଚାଲିବେ। ମୁଁ ଯେଉଁଠି କହିବି ଏଡ଼୍ କରିବିନି, ସେ ଜାଗାରେ ତୁମେ ଏଡ଼୍ କରିବ ନାହିଁ। ତ ଏଠିକି ଆସିକି ଏମିତି ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଏଡ଼୍ କରିଦେବେ ଫଟୋରେ। ପୁଣି ସେକେଣ୍ଡ ଫଟୋରେ ଏମିତି ଏଡ଼୍ କରିଦେବେ। ଏଡ଼୍ କରିସାରିଲା ପରେ ଏଇଠି ଯେତିକ ସବୁ ଛୋଟ ଛୋଟ ଫଟୋ ଲେୟାର ଅଛି, ଏଥିରେ ତୁମେ ଇଫେକ୍ଟଟିକୁ ଏଡ଼୍ କରିବ ନାହିଁ। ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ସେକେଣ୍ଡ ଫଟୋ ଲେୟାର ପାଖକୁ ଆସିବେ। ସେଥିରୁ ପୁଣି ଇଫେକ୍ଟଟିକୁ ଏମିତି କପି କରିନେବେ। କପି କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେଇ ଛୋଟ ଛୋଟ ଫଟୋ ଲେୟାର ପାଖକୁ ଯିବେ, ଯେଉଁଠି ଛୋଟ ଛୋଟ ଫଟୋ ଲେୟାର ଅଛି, ତ ସେଇଠିକି ଯିବେ। ଯେତିକ ସବୁ ଛୋଟ ଛୋଟ ଫଟୋ ଲେୟାର ଅଛି, ସବୁଥିରେ ଏଡ଼୍ କରିଦେବ ଏଇ ଇଫେକ୍ଟଟିକୁ। ଅଲଗା ଇଫେକ୍ଟ ଏଡ଼୍ କରିବେନି, ତ ଏଇ ଇଫେକ୍ଟଟିକୁ ଏମିତି ଏଡ଼୍ କରିନେବ। ଏଡ଼୍ କରିନେଲ, ତ ମୁଁ ଏଡ଼୍ କରିନେଉଛି। ଏଡ଼୍ କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସି, ବ୍ୟାକ୍ ଆସିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ 3 ନମ୍ବରରେ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି, ସେଟାକୁ ଏମିତି କପି ଲେୟାର କରିପାରିବେ କିମ୍ବା କପି ଇଫେକ୍ଟ କରିପାରିବେ। ତ ମୁଁ କପି ଲେୟାର କରିନେଉଛି। କପି ଲେୟାର କରିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ଛୋଟ ଛୋଟ ଫଟୋ ଲେୟାର ପାଖକୁ ଯିବେ। ତାପରେ ଛୋଟ ଛୋଟ ଫଟୋ ଲେୟାର ଏଠି ଦେଖିପାରୁଥିବେ। ତାପରେ ଯେଉଁ ଫଟୋ ଲେୟାରଟି ଅଛି, ତ ସେଇ ବିଟ୍ ମାର୍କ ପାଖକୁ ଆସିବେ। ସାରିଲା ପରେ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏହିପରି ଆମର ହେଇଯିବ। ଯଦି ତୁମେ ଏଥିରେ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଚେଞ୍ଜ କରିପାରିବ। କଲର୍କୁ ଯିବେ, କଲର୍କୁ ଯାଇକି ଏଠି ଫଟୋଟିକୁ ଏମିତି ଚେଞ୍ଜ କରିନେବ। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଲାଷ୍ଟ ଇଫେକ୍ଟକୁ ଏମିତି ଲାଷ୍ଟ ଇଫେକ୍ଟ ପାଖକୁ ଯିବେ। ତାପରେ ତାକୁ ଏମିତି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପୁଣି ବ୍ୟାକ୍ ଆସିବେ, ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଯେଉଁମାନେ ଏ ପର୍ଯ୍ୟନ୍ତ ହେଲା ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତାପରେ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ମାନେ ଯେଉଁଠି ତୁମେ ସେ 3 ନମ୍ବର ଇଫେକ୍ଟକୁ ଏଡ଼୍ କଲ, ତ ତାପରେ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଫଟୋ ପାଖକୁ ଯିବେ। ଫଟୋ ପାଖକୁ ଗଲା ପରେ, ସରି, ଫଟୋ ପାଖକୁ ଯିବେ। ତାପରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତ ଏହିପରି ଦେଖାଯିବ ଆମର ଇଫେକ୍ଟଟି। ତାପରେ ପୁଣି ଏମିତି ପେଷ୍ଟ କରିଦେବେ। ଯେତିକ ସବୁ ଫଟୋ ତାପରେ ରହିବ, ସବୁ ଫଟୋରେ ଏମିତି ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଆମର ଏ ଦେଉଛି ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଏବେ ଆଉ କିଛି କରିବା ଦରକାର ନାହିଁ। ତ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ତୁମମାନଙ୍କୁ ମୁଁ ଥରେ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଭିଡ଼ିଓଟି ଆମର ବହୁତ ସୁନ୍ଦର ଏଡ଼ିଟିଂ ହେଇଯାଇଛି। ତ ଏବେ କ'ଣ କରିବେ ନା ଭିଡ଼ିଓଟିକୁ ସେଭ୍ କରିବେ। ତ ସେଠି ମୋର ଦେଖ ଗୋଟେ ଆଇକନ୍ ଦେଇଛି ଉପରେ, ତାପରେ କ୍ଲିକ୍ କରିଦେବେ। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ଯେଉଁମାନେ ଏ ପର୍ଯ୍ୟନ୍ତ ହେଲା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1K subscriber complete କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।